ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ତୁଳା ରାଶି ଫେବୃଆରୀ 2021 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ନେଇକରି ଆସୁଅଛି ଏହି ଆସୁଥିବା ଫେବୃଆରୀ ମାସରେ, ଆସନ୍ତୁ ଜାଣିବା। ଆସନ୍ତୁ ବିସ୍ତୃତ। ତେବେ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତୁଳା ରାଶି ବ୍ୟକ୍ତି, କ'ଣ କହିଥାଏ ଆପଣଙ୍କର ରାଶିଚକ୍ର, କ'ଣ କହିଥାଏ ଆପଣଙ୍କର ଭାଗ୍ୟ, ଫେବୃଆରୀ ମାସଟି ଆପଣମାନଙ୍କ ପାଇଁ କିପରି ରହିବ ଓ କ'ଣ କ'ଣ ହେବ ବଡ଼ ପରିବର୍ତ୍ତନ? ଯଦି ଆପଣଙ୍କର ଲଗ୍ନ ତୁଳା ଅଟେ ଓ ଯଦି ଆପଣଙ୍କର ରାଶି ତୁଳା ଅଟେ, ତ ଦୁଇଟି ଉପରେ ହିଁ ଏହା ବିଚାର କରାଯାଇପାରିବ। ତୁଳା ରାଶିର ଜାତକଙ୍କର ଏହି ମାସରେ ଶୁକ୍ର ଓ ଶନି ମିଶିକରି ଆପଣଙ୍କର ତୃତୀୟ ଭାବରେ ଭ୍ରମଣ କରିବେ। ତ ଏହି ମାସଟି ଏନର୍ଜି ଲେଭେଲ ଆପଣଙ୍କର ଅଧିକ ହିଁ ରହିବ, ଯାହାର ଫଳସ୍ୱରୂପ ଆପଣ ଯାହା କିଛି ବି କରିବେ ତାହା ପୂର୍ଣ୍ଣ ଉତ୍ସାହପୂର୍ବକ କରିବେ ଓ ନିଷ୍ଠାର ସହିତ ସମ୍ପନ୍ନ କରିବେ। ଏହି ଦୁଇଟି ମିତ୍ର ଗ୍ରହଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବରେ ପଡ଼ିବ, ଯେଉଁ କାରଣରୁ ଭାଗ୍ୟ ଆପଣଙ୍କର ଅଧିକରୁ ଅଧିକ ମଜବୁତ ରହିବ। ସମୟ ସମୟରେ କୌଣସି ଧାର୍ମିକ ଯାତ୍ରା କରିବେ, ବୁଲାବୁଲି କରିବାକୁ ଯାଇପାରନ୍ତି। ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ଭ୍ରମଣ କରିବେ। ଗୁରୁଙ୍କର ପ୍ରଭାବରୁ ଏଠାରେ ବାଣୀ ଦୋଷ ବନୁଅଛି, ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧ୍ୟାନ ରଖନ୍ତୁ କି କାହାକୁ ବି ଭଲ କଥା କହିପାରୁନାହାନ୍ତି ତ ଓଲଟା ସିଧା ଆଦୌ କୁହନ୍ତୁ ନାହିଁ, ଅନ୍ୟଥା ନିଜ ନିଜ ଭିତରେ ମତଭେଦ ଦେଖାଦେବ। 16 ଫେବୃଆରୀ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ସାଧାରଣ ରହିବ, କିନ୍ତୁ 16 ଫେବୃଆରୀ ଠାରୁ ଆପଣଙ୍କୁ କୌଣସି ବଡ଼ ଉପଲବ୍ଧି ପ୍ରାପ୍ତ ହେବ। ଆପଣଙ୍କର କୌଣସି ବହୁତ ଦିନରୁ ରହିଥିବା ମନୋକାମନା ପୂରଣ ହେବାର ସମ୍ଭାବନା ବନୁଅଛି। ଆପଣଙ୍କୁ ଲାଭ ଅଧିକ ହିଁ ରହିବ। ଯଦି ଆପଣ କିଛି ଅସୁସ୍ଥ ଅଛନ୍ତି ତ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତ ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ତ 6 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଅଧିକ ଠିକ୍ ନାହିଁ, କିନ୍ତୁ 6 ଫେବୃଆରୀ ପରଠାରୁ ଆର୍ଥିକ ସ୍ଥିତି ଆପଣଙ୍କର ଅଧିକ ମଜବୁତ ରହିବ। ଦେଖନ୍ତୁ, ଏହି ମାସରେ ଶୁକ୍ରଙ୍କର ବି ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧି ଆଣିକରି ଆସୁଅଛି। ଆପଣଙ୍କର ଜୀବନରେ କେବଳ ସୁଖ ହିଁ ସୁଖ ଆଣିକରି ଆସୁଅଛି। ଭୂମି ଓ ବାହନର ସୁଖ ବି ମିଳିବ, ନୂଆ ଘରର ସୁଖ ମିଳିବ। କିଛି ଦାମୀ ଜିନିଷ କ୍ରୟ କରିବେ, ଘରକୁ ସଜାସଜିରେ ମନ ଦେବେ। ଏହି ସମୟରେ ନୂଆ କପଡ଼ା ଓ ବସ୍ତ୍ର ଆଦି କ୍ରୟ କରିପାରନ୍ତି, ଗହଣା କ୍ରୟ କରିପାରିବେ। ଜୀବନସାଥୀଙ୍କଠାରୁ ବି ବଡ଼ ଲାଭ ଏହି ସମୟରେ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କର ବି ପ୍ରମୋସନ୍ ଏହି ସମୟରେ ନିଶ୍ଚିତ ହିଁ ହୋଇପାରେ। ଆମଦାନୀର ନୂଆ ସ୍ରୋତ ପ୍ରାପ୍ତ ହେବ। ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କ୍ରୟ ବିକ୍ରୟରେ ଲାଭ ମିଳିବ। ହୋଟେଲ ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଯଦି ଆପଣ ରହିଛନ୍ତି, ତାହା ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ଏହି ସମୟରେ ପାର୍ଲରର ବେପାରୀମାନଙ୍କୁ ଅଧିକ ଲାଭ ମିଳିବ। ହୀରା, ମୋତି ଓ ଚାନ୍ଦିର ବେପାରୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ନାମ ଓ ଧନ ଅର୍ଜନ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ତ ଶୁକ୍ର ଆପଣଙ୍କର ଜୀବନରେ ଖୁସି ଆଣିକରି ଆସୁଛନ୍ତି। ଦିନଗୁଡ଼ିକ ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିବାର ଅଛି। ଏହି ସମୟରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆସିବ ଓ ଦାମ୍ପତ୍ୟ ଜୀବନରେ ବି ରୋମାନ୍ସ ଅଧିକ ଦେଖାଦେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତାହା ସହିତ ବୃହସ୍ପତି ଦେବଙ୍କର କୃପା ବି ଆପଣଙ୍କୁ ମିଳୁଅଛି। ଦେଖନ୍ତୁ, ବୃହସ୍ପତି ଦେବ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି। ଜୀବନସାଥୀଙ୍କଠାରୁ ଲାଭ ମିଳିବ। ଗୃହସ୍ଥ ଜୀବନ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ପଞ୍ଚମ ଭାବକୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖାଯାଇଥାଏ ଓ ବୃହସ୍ପତି ଦେବ ବିଦ୍ୟାର୍ଥୀଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ଯଦି ବିଦ୍ୟାରେ କୌଣସି ବାଧା ଆସୁଥିଲା ତ ଏବେ ସେହି ସବୁ ସମସ୍ୟାମାନ ଦୂର ହୋଇଯିବ। ଯେପରି ଚାହିଁବେ ସେପରି କରିପାରିବେ। ଗୁରୁମାନଙ୍କର ଓ ବଡ଼ମାନଙ୍କର ସପୋର୍ଟ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ବଡ଼ମାନଙ୍କର ସହମତି ଓ ସପୋର୍ଟ ପ୍ରାପ୍ତ ହେବ। ଏହି ସମୟରେ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବ। ପଞ୍ଚମ ଭାବ ଗୁପ୍ତଧନ ପ୍ରଦାନ କରିଥାଏ, ଅଟକି ରହିଥିବା ଧନ ଦେଇଥାଏ, ଋଣମୁକ୍ତ କରିଥାଏ। ଆପଣଙ୍କ ପାଇଁ କେବଳ ଖୁସି ହିଁ ଖୁସିର ସମୟ ଆସିଗଲା। ଦେଖନ୍ତୁ, ବୃହସ୍ପତି ଦେବଙ୍କୁ ନାରାୟଣଙ୍କର, ବିଷ୍ଣୁ ଭଗବାନଙ୍କର ପୂର୍ଣ୍ଣ ପ୍ରତୀକ କୁହାଯାଇଅଛି ଓ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର। ତ ଭଗବାନ ବିଷ୍ଣୁଙ୍କର ଓ ମା ଲକ୍ଷ୍ମୀଙ୍କର କୃପା ଏକା ସାଥିରେ ପ୍ରାପ୍ତ ହେବ, ଯେଉଁ କାରଣରୁ ଧନଜନିତ ସମସ୍ୟା ଆପଣଙ୍କର ଏହି ସମୟରେ ଦୂର ହେବ। ଆପଣ ଏହି ସମୟରେ ଆପଣଙ୍କର ଶତ୍ରୁମାନଙ୍କଠାରୁ ବି ବିଜୟ ପ୍ରାପ୍ତ କରିବେ। ତର୍କ ବିତର୍କରେ ଆଗରେ ରହିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରଦାନ କରିବେ। ଆର୍ଥିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଓ ଯାତ୍ରାମାନଙ୍କର ପ୍ରବଳ ଯୋଗ ମଧ୍ୟ ରହୁଅଛି। ବୁଲାବୁଲି କରିବାର ସୁଯୋଗ ମିଳିବ ଓ ଯେଉଁ ବି ଯାତ୍ରା ଆପଣ କରିବେ ତ ଯାତ୍ରା ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ପରିବାର ସହିତ ଏକତ୍ର ହୋଇ ରହିବେ। ଏହି ସମୟରେ ଦାମ୍ପତ୍ୟ ଜୀବନରେ ମଧୁରତାରେ ବୃଦ୍ଧି ହେବ। କର୍ମଠ ହୋଇ ବହୁତ ଏକାଗ୍ରତା ଓ ପରିଶ୍ରମ ଦ୍ୱାରା ଧନ ଯୋଡ଼ିବା ପାଇଁ ଆପଣ ପ୍ରସ୍ତୁତ ରହିବେ। କର୍ମକ୍ଷେତ୍ରରେ ଶୁକ୍ରଙ୍କର ଆସିବା କାରଣରୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟ ଧନର ବର୍ଷା କରିବ। ଅଟକି ରହିଥିବା ଧନ ମିଳିବ।
ପ୍ରତ୍ୟେକ ସୁଖ ସୁବିଧା ଆପଣଙ୍କୁ ମିଳିପାରିବ। ଆପଣ ଆପଣଙ୍କର କର୍ମ ଦ୍ୱାରା ଭାଗ୍ୟର ଭରସାରେ ନ ରହି ନିଜର କର୍ମ ଦ୍ୱାରା ଓ ଶୁକ୍ରଙ୍କର ସହଯୋଗ ଦ୍ୱାରା ଧନ ଏକତ୍ର କରିପାରିବେ ଓ ନିଜର ସୁଖ ସୁବିଧା ବି ଏକତ୍ର କରିବେ। ଯଦି ଭୂମି କି ବାହନର ବିଚାର କରୁଛନ୍ତି, ଦାମୀ ଗହଣାର ବିଚାର କରୁଛନ୍ତି, ତ ଆପଣଙ୍କ ଇଚ୍ଛା ଏହି ସମୟରେ ପୂରଣ ହୋଇପାରେ। ଯେଉଁ ଲୋକ ନିଜ ପାଇଁ କିଛି ବି ଇଚ୍ଛା ରଖୁଥାନ୍ତି, ଆପଣ ଆପଣଙ୍କର କର୍ମ ଦ୍ୱାରା ତାହା ପ୍ରାପ୍ତ କରିପାରିବେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଧନବାନ କରୁଅଛି। ଆପଣଙ୍କର ଜୀବନରେ ଗୋଟିଏ ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ଆଣିକରି ଆସୁଅଛି, ଯେଉଁ ବ୍ୟକ୍ତିତ୍ୱ ଦ୍ୱାରା ଆପଣ ଏପର୍ଯ୍ୟନ୍ତ ବଞ୍ଚିତ ଥିଲେ, ଅର୍ଥାତ୍ ଯେଉଁ କଳା ଆପଣ ଏପର୍ଯ୍ୟନ୍ତ ଦର୍ଶାଇ ପାରୁନଥିଲେ, ସେହି କଳାକୁ ଦର୍ଶାଇବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଓ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କୁଶଳତା ଦ୍ୱାରା ଆପଣ ସମାଜରେ ମାନସମ୍ମାନ ଓ ଧନ ଏକତ୍ର କରିପାରିବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାକୁ ବଢ଼ାଇ ପାରିବେ, ପ୍ରଶଂସା ପ୍ରାପ୍ତ କରିବେ। ଏହି ସମୟରେ ନିଜର ଚତୁର୍ମୁଖୀ ବୁଦ୍ଧି ଦ୍ୱାରା ଚାରିଦିଗରୁ ଧନ ଏକତ୍ର କରିପାରନ୍ତି। ଅର୍ଥ ଆପଣ ଯେଉଁ କର୍ମରୁ ଆୟ କରୁଛନ୍ତି, ତାକୁ ଛାଡ଼ି ଗୋଟିଏରୁ ଅଧିକ କର୍ମ ଦ୍ୱାରା ଆପଣଙ୍କୁ ଧନ ଏକତ୍ର କରିବାର ସୁଯୋଗ ଶୁକ୍ର ଏହି ସମୟରେ ପ୍ରଦାନ କରୁଛନ୍ତି। ବ୍ୟାପାରୀମାନଙ୍କୁ ଅଧିକ ଲାଭ ଶୁକ୍ର ପ୍ରଦାନ କରୁଛନ୍ତି। ଅଧିକରୁ ଅଧିକ ଧନ ଲାଭ ହେବ। ପାରିବାରିକ ଜୀବନ ମଧ୍ୟ ବହୁତ ହିଁ ଭଲ ରହିବ। ଆପଣଙ୍କର ଜୀବନସାଥୀ ପ୍ରତ୍ୟେକ ସ୍ଥିତିରେ ଆପଣଙ୍କର ସହିତ ରହିବେ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ଅଟେ। ତା ସହିତ କପଡ଼ା ବ୍ୟାପାରୀ, ତରଳ ପଦାର୍ଥର ବ୍ୟାପାରୀମାନଙ୍କୁ ନାମ ଓ ଧନ ଅର୍ଜନ କରିବାର ସୁଯୋଗ ମିଳିବ। ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଓ ହୋଟେଲ ଲାଇନରୁ ଲାଭପ୍ରାପ୍ତ ହେବ। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ। ବୁଲାବୁଲି କରିବାରେ ଯାତ୍ରାମାନଙ୍କ ଦ୍ୱାରା ବେପାରରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ସାମଗ୍ରୀର ବେପାର କରୁଛନ୍ତି ତ ଆପଣଙ୍କୁ ଏହି ସମୟରେ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଏବଂ ଯେଉଁ ଲୋକ ନିଜ ପାଇଁ କିଛି ନୂଆ କାମ ବିଷୟରେ ଚିନ୍ତା କରୁଅଛନ୍ତି, ତ ଜାଣିନିଅନ୍ତୁ, ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରଟି ବହୁତ ହିଁ ମଜବୁତ ଅଟେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ସବୁ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ।
ଧନ ଅର୍ଜନର ସମସ୍ତ ମାର୍ଗ ଖୋଲିଯିବ ଓ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବାକୁ ଲାଗିବ। ବ୍ୟାପାରୀମାନଙ୍କ ପାଇଁ ଏହି ମାସଟି ବିଶେଷ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ଯଦି ଆପଣ ଚାକିରି କ୍ଷେତ୍ରରେ ରହିଛନ୍ତି, ତ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାର ଅଛି ଓ ଅନାବଶ୍ୟକ କାହା ସାଥିରେ ବି ବାଦ ବିବାଦ କରନ୍ତୁ ନାହିଁ। ଆଉ ଥରେ ଜାଣିନିଅନ୍ତୁ କି ବାଣୀ ଦୋଷ ଆପଣଙ୍କର ବନୁଅଛି, ସେଥିପାଇଁ ସାବଧାନ ରୁହନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ତେବେ ହିଁ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଫେବୃଆରୀ 2019 ସାମାନ୍ୟ ରହିବ। କୌଣସି ଛୋଟିଆ ଛୋଟିଆ ଯାତ୍ରା କରିପାରନ୍ତି, କିଛି ବୁଲାବୁଲି କରିବାକୁ ଯାଇପାରନ୍ତି। କୌଣସି ବଡ଼ ଯାତ୍ରାର ଯୋଗ ନାହିଁ, ଅର୍ଥାତ୍ ବିଦେଶ ଯିବାର କୌଣସି ଯୋଗ ନାହିଁ। ତ ତୁଳରାଶିର ବ୍ୟକ୍ତିଙ୍କର ଏହି ଫେବୃଆରୀ 2019 ମାସଟି ଆର୍ଥିକ ସ୍ଥିତି ମଜବୁତ ରହିବ, ସ୍ୱାସ୍ଥ୍ୟ ଉତ୍ତମ ରହିବ, ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ବ୍ୟାପାରୀମାନଙ୍କୁ ଅତ୍ୟଧିକ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ସାମାନ୍ୟ ରହିବ। ଏହି ମାସଟିରେ ଆପଣଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଭାଗ୍ୟ ଆପଣଙ୍କର ସାଥିରେ ହିଁ ରହିବ। ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଏପରି ମଧ୍ୟ କହିପାରନ୍ତି କି ପରିଶ୍ରମ ତୁଳନାରେ ଅଧିକ ଫଳ ପ୍ରାପ୍ତ ହୋଇପାରେ। ଅଭାବ ଦୂର ହେବ। କାହାକୁ ସାହାଯ୍ୟ କରି ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ବାଧାବିଘ୍ନ ଦୂର ହେବ। କେବଳ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ପରିସ୍ଥିତି ଅନୁକୂଳ ହିଁ ରହିବ। ତେବେ ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଆମେ ଯାହା ବି ରାଶିଫଳ ଆପଣଙ୍କ ଆଗରେ କହିଥାଉ, ତାହା ଗୋଚର ଉପରେ ଆଧାରିତ ଅଟେ। ସବୁଠାରୁ ସର୍ବପ୍ରଥମେ ଆମ ସମସ୍ତଙ୍କ ଉପରେ ମହାଦଶାର ପ୍ରଭାବ ରହିଥାଏ ଓ ପୁଣି ଅନ୍ତର୍ଦଶାର ଓ ତାପରେ ଗୋଚର ଆସିଥାଏ। ଏହାର ଆପଣ ଧ୍ୟାନ ରଖନ୍ତୁ।
ତ ଏହା ଥିଲା ତୁଳରାଶି ଫେବୃଆରୀ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।